ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଆସନ୍ତାକାଲିର ଅର୍ଥାତ୍ 8/8/2025 ଶୁକ୍ରବାରର ଶିଶୁ ବାଟିକା ଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ବିଷୟର ଲେସନ୍ ପ୍ଲାନ୍ ନେଇ ଆସିଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ଲେସନ୍ ପ୍ଲାନ୍ଟି ଲେଖି ନିଅନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ପ୍ରତିଦିନର ଲେସନ୍ ପ୍ଲାନ୍ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଲେସନ୍ ପ୍ଲାନ୍ ରହିଛି ତାକୁ ଦେଖିନେବା। ତ ଚତୁର୍ଥ ଶ୍ରେଣୀ, 8/8/2025, 10ଟାରୁ 10ଟା 15 ପ୍ରାର୍ଥନା ରହିଛି। 10ଟା 15ରୁ 11ଟା ରହିଛି ଇଂରାଜୀ, follow up lesson The Myself Baby। ମୁଖ୍ୟ ଧାରଣା ରହିଛି ସ୍ପିକିଂ। ଶିକ୍ଷଣ ଫଳାଫଳ ରହିଛି answer the comprehensive question। LO code ରହିଛି EN413। ଶିକ୍ଷଣ କାର୍ଯ୍ୟ ରହିଛି the students answer the comprehension question, find out the action word, say all the body parts they find in the poem। TLM ରହିଛି ପିକ୍ଟୋରିଆଲ ଚାର୍ଟସ୍, ଆକ୍ଟିଭିଟି କାର୍ଡସ୍। 11ଟାରୁ 11ଟା 45 ରହିଛି ଗଣିତ, ବଡ଼ ଓ ସାନ ସଂଖ୍ୟା ଚିହ୍ନିବା। ମୁଖ୍ୟ ଧାରଣା ରହିଛି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ପର ସଂଖ୍ୟା, ପୂର୍ବ ସଂଖ୍ୟା ଓ ମଧ୍ୟବର୍ତ୍ତୀ ସଂଖ୍ୟା। ଶିକ୍ଷଣ ଫଳାଫଳ ରହିଛି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକର ପୂର୍ବ ସଂଖ୍ୟା, ପର ସଂଖ୍ୟା ଓ ମଧ୍ୟବର୍ତ୍ତୀ ସଂଖ୍ୟା ଲେଖିବେ। ଏଲୋ କୋଡ଼ ରହିଛି M412। ଶିକ୍ଷଣ କାର୍ଯ୍ୟ ରହିଛି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକର ପୂର୍ବ ସଂଖ୍ୟା, ପର ସଂଖ୍ୟା, ମଧ୍ୟବର୍ତ୍ତୀ ସଂଖ୍ୟା ସମ୍ବନ୍ଧୀୟ ପ୍ରଶ୍ନ ଉତ୍ତର ଖେଳ। ଟିଏଲ୍ଏମ୍ ରହିଛି ସଂଖ୍ୟା କାର୍ଡ଼। 11ଟା 45ରୁ 12ଟା 30 ରହିଛି ଓଡ଼ିଆ, ଜନ୍ଙ୍କ ପ୍ରିୟ ସାଥୀ ଡିକ୍। ମୁଖ୍ୟ ଧାରଣା ରହିଛି ଶବ୍ଦ ଭଣ୍ଡାରର ବୃଦ୍ଧି। ଶିକ୍ଷଣ ଫଳାଫଳ ରହିଛି ପାର୍ଶ୍ୱ, ବିସ୍ମୟ, ପଦଚାରୀ, ଉଲ୍ଲସିତ, ନିର୍ଦ୍ଦେଶ, ଅନାବିଳ, ଉତ୍କଣ୍ଠା, ଅନ୍ତରଙ୍ଗ ଇତ୍ୟାଦି ଶବ୍ଦର ଅର୍ଥ ବୁଝି ଭାଷାର ବ୍ୟବହାର କରିବେ। ଏଲୋ କୋଡ଼ ରହିଛି OD408। ଶିକ୍ଷଣ କାର୍ଯ୍ୟ ରହିଛି ଛାତ୍ରଛାତ୍ରୀମାନେ ସ୍ପଷ୍ଟ ଓ ନିର୍ଭୁଲ ଉଚ୍ଚାରଣ ସହ ବିରାମ ଚିହ୍ନ ପ୍ରତି ଦୃଷ୍ଟି ଦେଇ ଅନୁଚ୍ଛେଦ କ୍ରମରେ ଜଣେ ଜଣେ ପଢ଼ିବେ। ଟିଏଲ୍ଏମ୍ ରହିଛି ପ୍ରସଙ୍ଗ ଭିତ୍ତିକ ଚାର୍ଟ। 12ଟା 30ରୁ 1 ରହିଛି ସାମାଜିକ ପାଠ, ଆମ ଦେଶ ଆମ ରାଜ୍ୟ। ମୁଖ୍ୟ ଧାରଣା ରହିଛି ପ୍ରାକୃତିକ ଗଠନ। ଶିକ୍ଷଣ ଫଳାଫଳ ରହିଛି ଓଡ଼ିଶାର ପ୍ରାକୃତିକ ଗଠନ ଓ ଜଳବାୟୁ ଉଲ୍ଲେଖ କରିପାରିବେ। ଏଲୋ କୋଡ଼ ରହିଛି E406। ଶିକ୍ଷଣ କାର୍ଯ୍ୟ ରହିଛି ଆମ ରାଜ୍ୟର ଅବସ୍ଥିତି ଓ ପ୍ରାକୃତିକ ଗଠନ ସମ୍ବନ୍ଧରେ ଦଳଗତ ଆଲୋଚନା। ଟିଏଲ୍ଏମ୍ ରହିଛି ଓଡ଼ିଶାର ପ୍ରାକୃତିକ ମାନଚିତ୍ର। ପଞ୍ଚମ ଶ୍ରେଣୀ ରହିଛି 8/8/2025 ଶୁକ୍ରବାର, 10ଟାରୁ 10ଟା 15 ପ୍ରାର୍ଥନା ରହିଛି। 10ଟା 15ରୁ 11ଟା ରହିଛି ଇଂରାଜୀ, ରାଜୁ ଏଣ୍ଡ the ରୁଷ୍ଟର। ମୁଖ୍ୟ ଧାରଣା ରହିଛି ଚେନ୍ ଡ୍ରିଲ୍। ଶିକ୍ଷଣ ଫଳାଫଳ ରହିଛି ଚେନ୍ ଡ୍ରିଲ୍। ଏଲୋ କୋଡ଼ ରହିଛି EN502। ଶିକ୍ଷଣ କାର୍ଯ୍ୟ ରହିଛି chain drill। The students of the class repeat the statement। TLM ରହିଛି ଚାର୍ଟସ୍। 11ଟାରୁ 11ଟା 45 ସାମାଜିକ ପାଠ, ଖାଦ୍ୟ ଉତ୍ପାଦନ ଓ ଅନ୍ୟାନ୍ୟ କ୍ଷେତ୍ରରେ କାର୍ଯ୍ୟରତ କର୍ମଜୀବୀ। ମୁଖ୍ୟ ଧାରଣା ରହିଛି ବ୍ୟବସାୟ ବାଣିଜ୍ୟର ଗୁରୁତ୍ୱ। ଶିକ୍ଷଣ ଫଳାଫଳ ରହିଛି ବ୍ୟବସାୟରୁ ମିଳୁଥିବା ସୁବିଧା ଗୁଡ଼ିକୁ ବର୍ଣ୍ଣନା କରିବେ। ଏଲୋ କୋଡ଼ ରହିଛି E504। ଶିକ୍ଷଣ କାର୍ଯ୍ୟ ରହିଛି ବ୍ୟବସାୟରୁ କ'ଣ କ'ଣ ଲାଭ ମିଳେ କହିବେ। ଟିଏଲ୍ଏମ୍ ରହିଛି ଚିତ୍ର କାର୍ଯ୍ୟଫର୍ଦ୍ଦ। 11ଟା 45ରୁ 12ଟା 30 ରହିଛି ଗଣିତ, ଆବଦ୍ଧ ଚିତ୍ରର ପରିସୀମା। ମୁଖ୍ୟ ଧାରଣା ରହିଛି ବର୍ଗଚିତ୍ର, ଆୟତଚିତ୍ର, ଚତୁର୍ଭୁଜର ପରିସୀମା ନିର୍ଣ୍ଣୟ। ଶିକ୍ଷଣ ଫଳାଫଳ ରହିଛି ଗ୍ରାଫ କାଗଜ ବ୍ୟବହାର କରି ବର୍ଗଚିତ୍ର ଓ ଆୟତଚିତ୍ରର ପରିସୀମା ନିର୍ଣ୍ଣୟ କରିବେ। ଏଲୋ କୋଡ଼ ରହିଛି M511। ଶିକ୍ଷଣ କାର୍ଯ୍ୟ ରହିଛି ପରିସୀମା ସମ୍ବନ୍ଧୀୟ ସରଳ ପ୍ରଶ୍ନର ଉତ୍ତର ଦେବେ। ଟିଏଲ୍ଏମ୍ ରହିଛି ଡ୍ରଇଂ ସିଟ୍, କଇଁଚି, କାର୍ଯ୍ୟଫର୍ଦ୍ଦ। 12ଟା 30ରୁ 1:15 ରହିଛି ଭାଷା ମାନିଆରୁ ମାଡ଼ାମ କ୍ୟୁରି। ମୁଖ୍ୟ ଧାରଣା ରହିଛି ଲେଖକ ପରିଚୟ। ଶିକ୍ଷଣ ଫଳାଫଳ ରହିଛି ଲେଖକ ପ୍ରସଙ୍ଗ ବିଷୟରେ ଶୁଣି ଲେଖକ ଶୈଳେଶ ଚନ୍ଦ୍ର ପଟ୍ଟନାୟକଙ୍କର ପରିଚୟ ଦେବେ ଓ ପ୍ରସଙ୍ଗର ପୃଷ୍ଠଭୂମି ସମ୍ପର୍କରେ କହିବେ। ଏଲୋ କୋଡ଼ ରହିଛି OD501। ଶିକ୍ଷଣ କାର୍ଯ୍ୟ ରହିଛି ଲେଖକ ପରିଚୟ, ପ୍ରସଙ୍ଗର ପୃଷ୍ଠଭୂମି ସମ୍ବନ୍ଧରେ ଆଲୋଚନା। ଟିଏଲ୍ଏମ୍ ରହିଛି ମାଡ଼ାମ କ୍ୟୁରିଙ୍କର ଫଟୋଚିତ୍ର। ଶିଶୁ ବାଟିକା ପ୍ରଥମ ଶ୍ରେଣୀ ପାଇଁ ରହିଛି 8/8/2025, ଫାଷ୍ଟ ପିରିୟଡ଼ 10ଟା 30ରୁ 11ଟା 5। ପ୍ରସଙ୍ଗ ରହିଛି ଆକାର ଆକୃତି। ଏଲୋ କୋଡ଼ ରହିଛି DG1HW3.16। ମୁଖ୍ୟ ଧାରଣା ରହିଛି ଆକାର ଆକୃତି ଜାଣିବେ। ପ୍ରତ୍ୟାଶିତ ଫଳାଫଳ ରହିଛି ପିଲାମାନେ କ୍ରମରେ ଆକାର ଆକୃତିକୁ ଜାଣିପାରିବେ। ଶିକ୍ଷଣ କାର୍ଯ୍ୟ ବିଭିନ୍ନ ଆକାର ଆକୃତିକୁ ଜଣାଇବାକୁ ସହଯୋଗ କରିବେ। ଟିଏଲ୍ଏମ୍ ରହିଛି ଚିତ୍ର ପୋଷ୍ଟର। 11ଟା 15ରୁ 11ଟା 50 ରହିଛି ସେକେଣ୍ଡ ପିରିୟଡ଼, ଶିଶୁ ବାଟିକାର କାର୍ଯ୍ୟଫର୍ଦ୍ଦ 25, ପ୍ରଥମ ଶ୍ରେଣୀର କାର୍ଯ୍ୟଫର୍ଦ୍ଦ 45। ଏଲୋ କୋଡ଼ ରହିଛି ବୌଦ୍ଧିକ ବିକାଶ, CG 3.2। ପ୍ରଥମ ଶ୍ରେଣୀ ପାଇଁ ରହିଛି ECL 104। ମୁଖ୍ୟ ଧାରଣା ରହିଛି ସମ୍ପର୍କ ଯୋଡ଼ିବା। ପ୍ରଥମ ଶ୍ରେଣୀ ପାଇଁ ରହିଛି ଠିକ୍ ମାରିବା। ପ୍ରତ୍ୟାଶିତ ଫଳାଫଳ ଚିତ୍ର ସହ ଚିତ୍ରକୁ ଯୋଡ଼ିବା। ପ୍ରଥମ ଶ୍ରେଣୀ ପାଇଁ ରହିଛି କେଉଁ ପାତ୍ରରେ ଅଧିକ ପାଣି ଧରିବ ଟିକ୍ ମାରିବେ। ତ ଶିକ୍ଷଣ କାର୍ଯ୍ୟରେ ପାନିଆ, କେଶ, ବ୍ରସ୍, ଦାନ୍ତ। ପ୍ରଶ୍ନ ଦେବେ ଏଇଭଳି। ତାପରେ ଏଠି ପାତ୍ର ଚିତ୍ର କରିବେ, କେଉଁଥିରେ ଅଧିକ ପାଣି ଧରିବ ଠିକ୍ ମାରିବେ। TLM ରହିଛି କାର୍ଯ୍ୟଫର୍ଦ୍ଦ। ଥାର୍ଡ଼ ପିରିୟଡ଼ 12ଟାରୁ 12ଟା 40, ଶିଶୁ ବାଟିକା କାର୍ଯ୍ୟଫର୍ଦ୍ଦ 25, ପ୍ରଥମ ଶ୍ରେଣୀ କାର୍ଯ୍ୟଫର୍ଦ୍ଦ 45। ଇଏ ୟେଲୋ କୋଡ଼ ରହିଛି ବୌଦ୍ଧିକ ବିକାଶ CG 3.2, ପ୍ରଥମ ଶ୍ରେଣୀ ରହିଛି ECL 104। ମୁଖ୍ୟ ଧାରଣା ରହିଛି ସମ୍ପର୍କ ଯୋଡ଼ିବେ। ପ୍ରଥମ ଶ୍ରେଣୀ ପାଇଁ ରହିଛି ଠିକ୍ ମାରିବେ। ପ୍ରତ୍ୟାଶିତ ଫଳାଫଳ ରହିଛି ଶିଶୁ ବାଟିକା ପାଇଁ ଚିତ୍ର ସହ ଚିତ୍ରକୁ ଯୋଡ଼ିବେ। ପ୍ରଥମ ଶ୍ରେଣୀ ପାଇଁ ରହିଛି କେଉଁ ପାତ୍ରରେ ଅଧିକ ପାଣି ଧରିବ। ଶିକ୍ଷଣ କାର୍ଯ୍ୟରେ ପ୍ରଶ୍ନ ଦେବେ ଶିଶୁ ବାଟିକା ପାଇଁ ନଖ, ନେଲକଟର, ସାବୁନ, ହାତ ପରିଷ୍କାର। ଏପଟେ ଦୁଇଟି ବାଲ୍ଟି, ଗୋଟେ ବଡ଼ ଗୋଟେ ଛୋଟ ବାଲ୍ଟି ଚିତ୍ର କରିବେ, କେଉଁଥିରେ କେଉଁ ଅଧିକ ପାଣି ରହି ଧରିବ। TLM ରହିଛି କାର୍ଯ୍ୟଫର୍ଦ୍ଦ। 12ଟା 50ରୁ 1:15 ଫୋର୍ଥ ପିରିୟଡ଼ ରହିଛି ଶିଶୁ ବାଟିକା କାର୍ଯ୍ୟଫର୍ଦ୍ଦ 25, ପ୍ରଥମ ଶ୍ରେଣୀ କାର୍ଯ୍ୟଫର୍ଦ୍ଦ 45। ୟେଲୋ କୋଡ଼ ରହିଛି ବୌଦ୍ଧିକ ବିକାଶ CG 3.2, ପ୍ରଥମ ଶ୍ରେଣୀ ରହିଛି ECL 102। ମୁଖ୍ୟ ଧାରଣା ରହିଛି ସମ୍ପର୍କ ଯୋଡ଼ିବେ। ପ୍ରଥମ ଶ୍ରେଣୀ ପାଇଁ ରହିଛି ଠିକ୍ ମାରିବେ। ପ୍ରତ୍ୟାଶିତ ଫଳାଫଳ ଚିତ୍ର ସହ ଚିତ୍ରକୁ ଯୋଡ଼ିବେ। ପ୍ରଥମ ଶ୍ରେଣୀ ପାଇଁ କେଉଁ ପାତ୍ରରେ କମ୍ ପାଣି ଧରିବ। ଶିକ୍ଷଣ କାର୍ଯ୍ୟ ରହିଛି ହାତ, ଆଙ୍ଗୁଠି, ଫୁଲ, ଫୁଲ ଗଛ। ତ ଏଇଠି ଦୁଇଟି ପାତ୍ର କରିବେ, ସେଥିରୁ କେଉଁଥିରେ ଅଧିକ ପାଣି ଧରିବ। TLM ରହିଛି କାର୍ଯ୍ୟ ଫର୍ଦ୍ଦ। ଶ୍ରେଣୀ ଦ୍ୱିତୀୟ ଓ ତୃତୀୟ ପାଇଁ ରହିଛି 10ଟା 15ରୁ 10ଟା 55 ପ୍ରଥମ ପିରିୟଡ଼ ପ୍ରସଙ୍ଗ ଆକାର ଆକୃତି। ୟେଲୋ କୋଡ଼ ରହିଛି DG 1 HW 3.16 16। ମୁଖ୍ୟ ଧାରଣା ରହିଛି ଆକାର ଆକୃତି ଜାଣିବେ। ପ୍ରତ୍ୟାଶିତ ଫଳାଫଳ ପିଲାମାନେ ଘଟଣା କ୍ରମରେ ଆକାର ଆକୃତିକୁ ଜାଣିପାରିବେ। ଶିକ୍ଷଣ କାର୍ଯ୍ୟ ରହିଛି ବିଭିନ୍ନ ଆକାର ଆକୃତିକୁ ଜଣାଇବାକୁ ସହଯୋଗ କରିବେ। TLM ରହିଛି ଚିତ୍ର ଓ ପୋଷ୍ଟର। ସେକେଣ୍ଡ ପିରିୟଡ଼ ରହିଛି 10ଟା 55ରୁ 11ଟା 35, ଦ୍ୱିତୀୟ ଶ୍ରେଣୀ ପାଠ 5 ଯେଉଁଟାକି ମାଛ ଖିଆ ନହିଲା। ତୃତୀୟ ପାଠ 43 ଭାଇ ଭଉଣୀ। ୟେଲୋ କୋଡ଼ ରହିଛି DG 2 ECL 203306। ମୁଖ୍ୟ ଧାରଣା ରହିଛି ଚିତ୍ର ପଠନ। ପ୍ରତ୍ୟାଶିତ ଫଳାଫଳ ଚିତ୍ର ମାଧ୍ୟମରେ ପିଲାମାନେ ପଠନ କରି କିଛି ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଦେବେ। ଶିକ୍ଷଣ କାର୍ଯ୍ୟ ରହିଛି ସରଳ ପ୍ରଶ୍ନ। ଦ୍ୱିତୀୟ, କାହାକୁ କଞ୍ଚା ମାଛ ଭଲ ଲାଗିଲା ନାହିଁ? ଏଠି ତୃତୀୟ ଶ୍ରେଣୀ ପାଇଁ କେଉଁ ମାସରେ ପ୍ରବଳ ଗରମ ହୁଏ? TLM କାର୍ଯ୍ୟଫର୍ଦ୍ଦ ଦେବେ। ଥାର୍ଡ଼ ପିରିୟଡ଼ ରହିଛି 11ଟା 35ରୁ 12ଟା 15, ଦ୍ୱିତୀୟ ଶ୍ରେଣୀ ପାଠ 8 ସୁନ୍ଦର ଆମ ଘର। ତୃତୀୟ ଶ୍ରେଣୀ ରହିଛି ଭାସିଯା ମୋର କାଗଜ ଡଙ୍ଗା। ୟେଲୋ କୋଡ଼ ରହିଛି DG 2 ECL 203306। ମୁଖ୍ୟ ଧାରଣା ରହିଛି ଅନୁଭୂତି ଆଧାରିତ ଆଲୋଚନା। ପ୍ରତ୍ୟାଶିତ ଫଳାଫଳ ରହିଛି ବିଭିନ୍ନ ଅନୁଭୂତି ଆଧାରରେ ପିଲାମାନଙ୍କ ବିଷୟରେ ସାରାଂଶ ଜାଣିବେ। ଶିକ୍ଷଣ କାର୍ଯ୍ୟ ରହିଛି ଦ୍ୱିତୀୟ ଶ୍ରେଣୀ ସୁନ୍ଦର, ଦ୍ୱିତୀୟ ଶ୍ରେଣୀ ପାଇଁ ରହିଛି ସୁନ୍ଦର ଘରକୁ ଅସନା କରିବା କି। ତୃତୀୟ ଶ୍ରେଣୀ ପାଇଁ ରହିଛି କେଉଁମାନେ ଯେଉଁ ଦୂର ଦେଶକୁ ଯାଉଥିଲେ। TLM ରହିଛି ପ୍ରଶ୍ନ ଫର୍ଦ୍ଦ। ଫୋର୍ଥ ପିରିୟଡ଼ 12ଟା 15ରୁ 1:15 ରହିଛି ଦ୍ୱିତୀୟ ଶ୍ରେଣୀ ମିଶାଣ, ତୃତୀୟ ମିଶାଣ। ୟେଲୋ କୋଡ଼ ରହିଛି DG 3 ECL 205307। ମୁଖ୍ୟ ଧାରଣା ମିଶାଣ କାର୍ଯ୍ୟ କରିବେ। ପ୍ରତ୍ୟାଶିତ ଫଳାଫଳ ପିଲାମାନେ ଏକକ ଦଶକ ମାଧ୍ୟମରେ ଚାର୍ଟ ପ୍ରସ୍ତୁତ କରି ମିଶାଣ କାର୍ଯ୍ୟ କରିବେ। ଏଠି ଶିକ୍ଷଣ କାର୍ଯ୍ୟରେ ଦ୍ୱିତୀୟ ଶ୍ରେଣୀ ପାଇଁ ପ୍ରଶ୍ନ 18 ଯୁକ୍ତ 7, ତାପରେ ତୃତୀୟ ପାଇଁ ସେଭଳି 10 ଯୁକ୍ତ 10, 11 ଯୁକ୍ତ 11, ଏଭଳି କାର୍ଯ୍ୟଫର୍ଦ୍ଦ ଦେବେ। ଇଏ ଥିଲା ଆପଣମାନଙ୍କ ପାଇଁ ଶିଶୁ ବାଟିକା ହଉ ରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।